123ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରାଠାରୁ ନେଇ ଯୋଗ ଏବଂ ଜରୁରୀକାଳୀନ ପରିସ୍ଥିତି ବିଷୟରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଜରୁରୀକାଳୀନ ପରିସ୍ଥିତି ଥୋପିଥିବା ଲୋକଙ୍କର ପରାସ୍ତ ହୋଇଛି ବୋଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରତୀକ ହେଉଛି ରଥଯାତ୍ରା। ମନ୍ କି ବାତ୍ରେ ରଥଯାତ୍ରା ବିଷୟରେ କହିଥିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଦେଶର କୋଣ ଅନୁକୋଣରୁ ଭକ୍ତି ଯୋଡ଼ି ହୋଇଛନ୍ତି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମରୁ ଶ୍ରଦ୍ଧାଳୁ ଏକାଠି ହୁଅନ୍ତି। ଏହି ଯାତ୍ରା ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରତୀକ। ପୁରୀ ଶ୍ରଦ୍ଧା ଓ ସମର୍ପଣ ଭାବରେ ଧାର୍ମିକ ଯାତ୍ରାରେ ଯୋଡ଼ି ହୋଇଥାଉ। ତେବେ ମନ୍ କି ବାତ୍ର 123ତମ ଏପିସୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କିଛିଦିନ ପୂର୍ବରୁ ଦେଶ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବାର 50 ବର୍ଷ ପୂରଣ କରିଛି ଏବଂ ଦେଶବାସୀ ଏହାକୁ ସମ୍ବିଧାନ ହତ୍ୟା ଦିବସ ପାଳନ କରିଛନ୍ତି। ଜରୁରୀକାଳୀନ ପରିସ୍ଥିତି ବିରୁଦ୍ଧରେ ସାହସର ସହିତ ଲଢ଼ିଥିବା ଲୋକଙ୍କୁ ଆମକୁ ମନେ ରଖିବା ଉଚିତ। ଏହା ଆମକୁ ଆମର ସମ୍ବିଧାନକୁ ସୁରକ୍ଷିତ ରଖିବା ପାଇଁ ସଜାଗ ରହିବାକୁ ପ୍ରେରଣା ଦେଇଥାଏ। ଜରୁରୀକାଳୀନ ପରିସ୍ଥିତି ଲଗାଇଥିବା ବ୍ୟକ୍ତିଙ୍କର ପରାଜୟ ହୋଇଛି। ସେହିପରି ମନ୍ କି ବାତ୍ର 123ତମ ଏପିସୋଡରେ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି କି ବୋଡୋଲ୍ୟାଣ୍ଡ ଆଜି ଏକ ନୂଆ ପରିଚୟ ସହିତ ଛିଡ଼ା ହୋଇଛି। ବୋଡୋଲ୍ୟାଣ୍ଡ ଆଞ୍ଚଳିକ କ୍ଷେତ୍ରରେ ବୋଡୋଲ୍ୟାଣ୍ଡ ସେମ୍ କପ୍ ଆୟୋଜନ କରାଯାଉଛି। 3700ରୁ ଅଧିକ ଦଳ ଏବଂ ପ୍ରାୟ 70,000 ଅଂଶଗ୍ରହଣକାରୀ, ଯେଉଁଥିରେ ବହୁ ସଂଖ୍ୟକ ଝିଅ ମଧ୍ୟ ସାମିଲ ରହିଛନ୍ତି। ହାଲିଚରଣ ନାର୍ଜାରୀ, ଦୁର୍ଗା ବୋରୋ, ଅପୂର୍ଣ୍ଣା ନାର୍ଜାରୀ ଏବଂ ମାନବୀର ବାସୁମାତାରୀ ରହିଛନ୍ତି, ଯେଉଁମାନେ ବୋଡୋଲ୍ୟାଣ୍ଡକୁ ତୃଣମୂଳ ସ୍ତରରୁ ଜାତୀୟ ମଞ୍ଚକୁ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।